ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଜୟ ଜଗନ୍ନାଥ। ଆଉ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ବି ବହୁତ ଭଲ ଅଛୁ। ଆଜି ଆମ ପଶ୍ଚିମାଞ୍ଚଳର ବଡ଼ ପର୍ବ ନୂଆଖାଇ, ଆପଣମାନେ ସମସ୍ତେ ଜାଣିଥିବେ। ଆଉ ଆଜିର ଦିନଟି ପଶ୍ଚିମାଞ୍ଚଳ ଲୋକଙ୍କ ପାଇଁକା ବହୁତ ହି ସ୍ପେସିଆଲ୍ କହିଲେ ଅତ୍ୟୁକ୍ତି ହେବନି, କାହିଁକିନା ଆଜିର ଦିନ ତାଙ୍କ ପାଇଁ ବହୁତ ହି ମହତ୍ତ୍ୱପୂର୍ଣ୍ଣ ଦିନଟିଏ ଅଟେ। ତ ଆଜିର ଏଇ ଯେ ନୂଆଖାଇ ଦିନରେ ଆମେ କେମିତି କ'ଣ ଆମର ପୂଜା କରିବୁ ଆଉ ସେଲିବ୍ରେସନ୍ କରିବୁ, ମୁଁ ସବୁ ଆପଣଙ୍କୁ ଦେଖେଇବି। ଆପଣ ଯୋଡ଼ି ରହନ୍ତୁ ମୋ ଭିଡ଼ିଓ ସହିତ, ଆପଣ ନିଶ୍ଚିତ ଭାବରେ ଦେଖିପାରିବେ କ'ଣ ସବୁ ଆମେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କରିବୁ। ସବୁ ଛୋଟ ଛୋଟ ପାର୍ଟସ୍ କରିକି ଫ୍ରେଣ୍ଡ ମାନେ ମୁଁ ଆପଣଙ୍କୁ ଦେଖେଇବି। ଏବେ ସକାଳୁ ମୁଁ ଉଠିକି ପ୍ରଥମେ ଗାଧେଇ ଫାଧେଇକି ନିତ୍ୟକର୍ମ ସାରିକି ଫ୍ରେଶ୍ ହେଇଗଲି, ଟିକେ ମାର୍କେଟିଂ କରିବା ପାଇଁ ଯିବି। ଆଉ ମିସେସ୍ ବି ଗାଧେଇକି ତାଙ୍କର ପୂଜା ମାନେ କରିକି ରୋଷେଇବାସ ଆରମ୍ଭ କରିଦେଇଛନ୍ତି, ସେସବୁ ବି ମୁଁ ଆପଣଙ୍କୁ ଦେଖେଇବି। ମୋ ଭିଡ଼ିଓ ଆପଣ ବିଲକୁଲ ବି ସ୍କିପ୍ କରିବେନି, ଯୋଡ଼ି ରହନ୍ତୁ, ସବୁ ଦେଖିପାରିବେ। ଚନା ଏଠି ଦେଇଛ, ଦେଖେଇ ଦିଅ ଚନା ଟିକେ। ହେଇ ଦେଖନ୍ତୁ, ଆମର ରୋଷେଇ ଚାଲିଛି ଆଉ ମିସେସ୍ ଆରମ୍ଭ କଲେଣି ରୋଷେଇ। ଆଉ ଏବେ ଦେଖନ୍ତୁ, ସେ ଧାନ ଗୁଡ଼ାକୁ ସବୁ ତାର ଚାଉଳକୁ ବାହାର କରୁଛନ୍ତି ବସିକି ରେଡ଼ି ହେଇକି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ରଖିଛନ୍ତି ଗୋଟେ ଜାଗାରେ କୁଲାରେ, ଆଉ ତାର ଧାନକୁ ଅଲଗା କରିବେ, ଧାନରୁ ଚାଉଳକୁ। ଆଉ ବେଲଣା ବାଡ଼ି ଧରିକି ସେ ତାକୁ ଏବେ ମନ୍ଥିବେ, ଦେଖିପାରୁଛନ୍ତି। ବାସ୍, ଏଇଭଳିଆ କରିକି ଆପଣ ଧାନରୁ ଚାଉଳକୁ ବାହାର କରିବେ। ପ୍ରଥମେ ଧାନକୁ ଯେଉଁ ଇଏ ଅଛି ପେନ୍ଥାରୁ ଅଲଗା କରୁଛନ୍ତି, ଦେଖିପାରୁଛନ୍ତି ଆପଣ। ତାପରେ ସେଟାକୁ ଆମେ ଭଲ ଭାବରେ କୁଟିକି ପୁଣି ସେଥିରୁ ଚାଉଳ ବାହାର କରିବୁ। ଆମର ନବାନ୍ନ ସେଇଭଳି ଆମେ ପାଳନ କରିଥାଉ। ଦେଖିପାରୁଛନ୍ତି ମୋ ମିସେସ୍ କେମିତି କରୁଛନ୍ତି, ଧାନ ଗୁଡ଼ାକୁ କେମିତି ବାହାର କରୁଛନ୍ତି ଏଥିରୁ। ବହୁତ ବଢ଼ିଆ ପ୍ରୋସେସ୍ରେ କରୁଛନ୍ତି, ଦେଖୁଛନ୍ତି। ଏ ଦେଖନ୍ତୁ, ମୁଁ ବସିକି ଏବେ ଦେଖନ୍ତୁ ମୋ ଝରକା ଆମ ଘରର। ଆଉ ମୁଁ ଦେଖନ୍ତୁ, ମୁଁ ବସିକି ଏବେ ଚାଉଳକୁ କୁଟୁଛି, ଧାନରୁ ଚାଉଳକୁ ଅଲଗା କରୁଛି। କାଠର ଗୋଟେ ହେମଦସ୍ତା ଅଛି, ସେ ହେମଦସ୍ତାରେ ଫ୍ରେଣ୍ଡ ମାନେ ମୁଁ ଧାନକୁ ଇଏ କରିକି ସେଇଥିରୁ ଚାଉଳ ବାହାର କରିବାକୁ ଚେଷ୍ଟା କରୁଛି। ଦେଖିପାରୁଛନ୍ତି ଆପଣ କେମିତି ପ୍ରୋସେସ୍ରେ ମୁଁ ଚେଷ୍ଟା କରୁଛି ଧାନରୁ ଚାଉଳକୁ ଅଲଗା କରିବା ପାଇଁକା। ଆପଣଙ୍କୁ ଦେଖାଯାଉଥିବ। ଆଉ ପାଖରେ ଗୋଟେ ଛୋଟିଆ ପ୍ଲେଟ୍ଟିଏ ରଖିଛି। ବାସ୍, ଆରାମରେ ଧୀରେ ଧୀରେ କି କୁଟିବାରୁ ସବୁ ଧାନରୁ ଚାଉଳ ସବୁ ଅଲଗା ହେଇଯିବ। ଯେଉଁ ଚାଉଳକୁ ଫ୍ରେଣ୍ଡ ମାନେ ଆମେ ଗୋଟେ ଜାଗାରେ ରଖିବୁ ଆଉ ଆମର ଯେଉଁ କ୍ଷୀରି ବନା ହୁଏ, ସେ କ୍ଷୀରିରେ ଆମେ ପକାଇକି ଆମ ଠାକୁରଙ୍କ ପାଖରେ ଆମେ ତାଙ୍କୁ ଅର୍ପଣ କରିବୁ। ତ ଦେଖୁଛନ୍ତି, ମୁଁ ଲାଗି ପଡ଼ିଛି, ଚେଷ୍ଟା କରୁଛି କି କେତେ ଜଲ୍ଦି ହେବ, ବଟ୍ ହେଉନି, ଟିକେ ସମୟ ଲାଗେ। ଆଉ ପରିଶ୍ରମର ଫଳ ହିଁ ମିଠା। ତ ମୁଁ ଏଇଭଳିଆ ହେମଦସ୍ତାରେ କୁଟିକି ତାକୁ ଇଏ କରୁଛି। ଏବେ ଫ୍ରେଣ୍ଡ ଦେଖନ୍ତୁ, ଆମ କ୍ଷୀରି ପ୍ରସ୍ତୁତ ହେଇଛି। ଆଉ ଠାକୁରଙ୍କ ପାଖରେ ମୁଁ ଏବେ ପୂଜା ଆରମ୍ଭ କରିବା ଆରମ୍ଭ କଲିଣି। ଆଉ କ୍ଷୀରିରେ ମୁଁ ସେ ଯେଉଁ ଚାଉଳକୁ ଗୁଣ୍ଡ କରିଥିଲି ଫ୍ରେଣ୍ଡ ମାନେ, ସେଇଟା ମୁଁ ମିଳେଇକି ଠାକୁରଙ୍କ ପାଖରେ ମୁଁ ଏବେ ଅର୍ପଣ କରିବି। ଆଉ ଦେଖନ୍ତୁ, ମୋ ଠାକୁର ଘର, ଯେଉଁଠି ମୁଁ ଠାକୁରଙ୍କୁ ପୂଜା କରିଥାଏ। ଆଉ ଦେଖନ୍ତୁ, ଆମ୍ବ ପତ୍ର ଆଣିଥିଲି, ତ ଆମ୍ବ ପତ୍ର ମୁଁ ଏବେ ଦେଇଦେଲି କଳସ ଉପରେ। କଳସ ଉପରେ ଆମ୍ବ ପତ୍ର ଦେଲା ପରେ ଆପଣ ଦେଖିପାରୁଥିବେ ଠାକୁରମାନଙ୍କୁ ମୁଁ କେମିତି ଫୁଲରେ ସଜାଉଛି। ଆଉ ବହୁତ ହି ବଢ଼ିଆ ଦେଖାଯାଉଛି ଫ୍ରେଣ୍ଡ ମାନେ। ଏମିତି ଆପଣ ଘରେ ବି ଆପଣଙ୍କର କେମିତି ପୂଜା କରନ୍ତି ମୁଁ ଜାଣିନି, ବଟ୍ ମୁଁ ଏମିତି ପ୍ରତିବର୍ଷ ଆମ ଘରେ ଆମେ କରୁ, ତ ମୁଁ ସେଇଟା ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଆଉ ସବୁ ଠାକୁରଙ୍କୁ ମୁଁ ଫୁଲ ଦେଉଛି। ଆଉ ଭଉଣୀ ଭଣଜାମାନେ ବି ଆସିଗଲେ, ଆସିନଥିଲେ ବୋଲି ଟିକେ ମୁଁ ଅପେକ୍ଷା କରିଥିଲି। ଆଉ ତାପରେ ମୋର ପୂଜାଟା ମୁଁ ଆରମ୍ଭ କରିଦେଇଛି ଏବେ, ଦେଖନ୍ତୁ। ଆଉ ଠାକୁରଙ୍କର ମୁଣ୍ଡ ଉପରେ ବି ଗୋଟେ ଗୋଟେ ମୁଁ ଫୁଲ ଦେଇଦେଉଛି, ସୁନ୍ଦର ଦେଖାଯାଉଛନ୍ତି। ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି। ଆଉ କଳସ ମୁଁ ବସେଇ ସାରିଛି ଫ୍ରେଣ୍ଡ ମାନେ, ଦେଖୁଛନ୍ତି। ଆଉ ଫୁଲ ଗୁଡ଼ାକ ମୁଁ ସଜେଇଲା ପରେ ମୁଁ ତାପରେ ମୋର ପୂଜାଟା ଆରମ୍ଭ କରିବି। ଆଉ ଟିକେ ତ ସମୟ ଲାଗିବ ଯାହା କଲେ ବି, କାହିଁକିନା ଗୋଟେ ବର୍ଷର ଆମର ଯେତେବେଳେ ପୂଜା କରୁଛୁ, ତ ପୂଜାଟାକୁ ଯଦି ଆମେ ବାଗରେ ନ କରିବା ତାହେଲେ କେମିତି ହେବ? ଆଉ ବହୁତ କିଛି ନୀତି ନିର୍ଘଣ୍ଟ ରହିଛି, ଆଉ ସେସବୁ ବି ପାଳନ କରିବା ନିହାତି ଦରକାର। ମୁଁ ଏବେ ସିନ୍ଦୁର ଲଗାଉଛି ଫ୍ରେଣ୍ଡ ମାନେ, ଦେଖିପାରୁଛନ୍ତି ଠାକୁରଙ୍କ ମଥାରେ। ତ ସିନ୍ଦୁର ମୁଁ ଟିକେ ଘିଅ ଲଗେଇଥିଲି, ଆଉ ସେଇ ଘିଅ ଆଉ ସିନ୍ଦୁର ମିସେସ୍ ସେଇଟା ଗୋଳେଇକି ରଖିଥିଲେ, ସେଇଟା ମୁଁ ଠାକୁରଙ୍କର ମଥାରେ ଲଗେଇଲି। ସବୁ ଠାକୁରଙ୍କ ମଥାରେ ମୁଁ ଲଗେଇବି, ଦେଖୁଛନ୍ତି। ଆଉ ମଥାରେ ସିନ୍ଦୁର ଲାଗିଲା ପରେ ଦେଖୁଛନ୍ତି, ମୁଁ କେମିତି ମଥାରେ ସମସ୍ତଙ୍କ ସିନ୍ଦୁର ଲଗେଇଲି। ଫୁଲକୁ ତ ମୁଁ ସଜେଇଲି ଫ୍ରେଣ୍ଡ ମାନେ, ଦେଖୁଛନ୍ତି, ଫୁଲ ସବୁ ସଜା ହେଇସାରିଲେ। ଆଉ ଏବେ ମୁଁ ମୋର ଯେଉଁ ପୂଜା ପଦ୍ଧତିର ପ୍ରଣାଳୀ ଅଛି, ସେଇଟା ମୁଁ ପୁରା ଆପଣଙ୍କୁ ଦେଖେଇବି କେମିତି କ'ଣ ମୁଁ ପୂଜା କରୁଛି। ଦେଖନ୍ତୁ, ଏବେ ମୁଁ ଘିଅ, ଆକ୍ଚୁଆଲି ଘିଅର ଯେଉଁ ଦୀପଟା ଆକ୍ଚୁଆଲି ମିସେସ୍ ସଜେଇକି ରଖିଥିଲେ ଆଗରୁ। ସେ ମୋତେ କହିଲେ ମୁଁ ସଜେଇ ଦେବି, ତ ମୁଁ କହିଲି ହଉ ଠିକ୍ ଅଛି, ତୁମେ ସଜେଇକି ରଖିଦେଇଥା। ତେଣୁକରି ମୋତେ ଆଉ ପରିଶ୍ରମ କରିବାକୁ ପଡ଼ିଲାନି, ସେ ଅଲରେଡ଼ି ସବୁ ରେଡ଼ି କରିକି ରଖିଦେଇଥିଲେ। ଜଷ୍ଟ ପୂଜା ପାଇଁ ଆମେ ଖାଲି ପ୍ରସ୍ତୁତ ହେଇଥିଲୁ, କେତେବେଳେ ଭଉଣୀ ଭଣଜା ଆସିବେ, ତାପରେ ଆମର ପୂଜା ଆରମ୍ଭ ହେବ। ଆଉ ସେମାନେ ଆସିଗଲେ, ଆମର ପୂଜା ଆରମ୍ଭ କରିବାକୁ ଆମେ ଆରମ୍ଭ କରିଦେଲୁ। ଏଇ ଦେଖନ୍ତୁ, ମୁଁ ଏବେ ଦୀପ ଲଗେଇଲି ଫ୍ରେଣ୍ଡ, ଦେଖିପାରୁଛନ୍ତି ଆପଣ। ଦୀପରେ ମୁଁ ଲମ୍ବା ସଳିତା କହୁଥିଲି, ତ ମିସେସ୍ କହିଲେ ଛୋଟ ଦୀପରେ ଛୋଟ ସଳିତା ଯେମିତି ରାଉଣ୍ଡ ବାଲା ଦେଲେ ବହୁତ ଭଲ ଲାଗିବ। ତ ସେଇ ଦୀପରେ ମୁଁ ସେମିତି ସଳିତାଟା ମୁଁ ବସେଇଥିଲି। ଆକ୍ଚୁଆଲି ମିସେସ୍ ହିଁ ସେଇଟା ସୁନ୍ଦର ଭାବରେ ସଜେଇଥିଲେ। ଦେଖୁଛନ୍ତି କେତେ ସୁନ୍ଦର ଭାବରେ ସେ ସଜେଇଛନ୍ତି ଦୀପଟିକୁ, ଆପଣ ଦେଖିପାରୁଥିବେ। ଆଉ ଫୁଲ ସବୁ ଫ୍ରେଣ୍ଡ ମୁଁ ସଜେଇ ଦେଇଛି ମୋ ଠାକୁର ଘରେ, ବହୁତ ହି ସୁନ୍ଦର ଦେଖାଯାଉଛି। ଆପଣ ବି ଦେଖିପାରୁଥିବେ କେତେ ବଢ଼ିଆ ଲାଗୁଛି। ଆଉ ଏବେ ମୁଁ ଅଗରବତୀ ଜଳେଇକି ମୁଁ ଠାକୁରଙ୍କୁ ଆରାଧନା କରିବି। ଦେଖିପାରୁଛନ୍ତି, ମୁଁ ଏବେ ଅଗରବତୀ ଜଳେଇଲି, ଦେଖୁଛନ୍ତି ଆପଣ। ଆଉ ଏବେ ମୁଁ ଘଣ୍ଟି ଧରିକି ମୁଁ ଏବେ ପୂଜା କରୁଛି। ମୁଁ ଏଇଭଳିଆ ସବୁଦିନ ପୂଜା କରେ ଫ୍ରେଣ୍ଡ ଘରେ, ବଟ୍ ଆଜି ଟିକେ ସ୍ପେଶିଆଲ୍ ଡେ ଆଉ ସ୍ପେଶିଆଲ୍ ମୋମେଣ୍ଟ, ତ ମୁଁ ସେଇଟା ଆପଣଙ୍କ ସହିତ ଟିକେ ସେୟାର କରୁଛି କି ମୁଁ ଘରେ ପ୍ରତିବର୍ଷ ନବାନ୍ନରେ କେମିତି ପୂଜା କରୁ, ତ ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ପ୍ରତିବର୍ଷ ଏମିତି ପୂଜା କରୁ ଆମେ ଆମ ଘରେ। ଆଉ ପୂଜା କରିଦେଲି ଠାକୁରଙ୍କ ପାଖରେ। ଏବେ ମୁଁ ଦୀପ ଗୁଡ଼ା, ଦୀପ ମୋର ଜଳୁଛି ଆଉ ଅଗରବତୀ ଗୁଡ଼ାକ ଯେଉଁ ଅଛି, ଅଗରବତୀ ଷ୍ଟାଣ୍ଡରେ ଫ୍ରେଣ୍ଡ, ମୁଁ ସବୁପଟେ ଗୋଟେ ଗୋଟିକି ଦେଇଦେବି, ଯଦ୍ୱାରା ସେଇଟା ଦେଖିବାକୁ ମଧ୍ୟ ବହୁତ ଭଲ ଲାଗିବ। ମୁଁ ଭାବୁଥିଲି କି ସାଇଡ଼୍ରେ ଗୋଟେ କଣରେ ଦେଇଦେବି, ବଟ୍ ସେଇଟା ଟିକେ ଭଲ ଲାଗିନଥାନ୍ତା, କାହିଁକିନା ଗୋଟେ ଜାଗାରେ ଗେଞ୍ଜି ହେଇ ରହିଯାଇଥାନ୍ତା। ତ ସେଥିପାଇଁ ମୁଁ ଟିକେ ସବୁ ଚାରି ସାଇଡ଼୍ରୁ ଦେଇଦେଲି ଫ୍ରେଣ୍ଡ। ତ ଦେଖିପାରୁଛନ୍ତି ଆପଣ, ମୋର ଠାକୁର ଘର ଏଇଟା। ତ ଠାକୁରଙ୍କୁ ମୁଁ ମୋର ରେକ୍ରେ ସୁନ୍ଦର ଭାବରେ ସଜେଇକି ରଖିଥିଲୁ। ଆଉ ସକାଳୁ ମିସେସ୍ ସବୁ ସଫାସୁତୁରା କରିକି ପୁରା ପ୍ରସ୍ତୁତ କରିଦେଇଥିଲେ ରୁମ୍ଟିକୁ। ଦେଖୁଛନ୍ତି କେତେ ସୁନ୍ଦର, କେତେ ବଢ଼ିଆ ଲାଗୁଛି ଫ୍ରେଣ୍ଡ। ଆଉ ମୋତେ ପୂଜା କରିବା ପାଇଁ ବହୁତ ହି ବେସିକାଲି ଲିଟରାଲି ମୁଁ ଆପଣଙ୍କୁ କହିବି, ବହୁତ ଭଲ ଲାଗେ। ଆଉ ଖାସ୍ କି ଏମିତି ଗୋଟେ ଗୋଟେ ମୁହୂର୍ତ୍ତରେ ମୋତେ ପୂଜା କରିବା ପାଇଁ ଆହୁରି ସ୍ପେଶିଆଲ୍ ଲାଗେ, ଭଲ ଲାଗେ। ଆଉ ଆଜି ସକାଳ ମୁଁ କହିଦେଉଛି, ଫାଷ୍ଟିଂରେ ଥିଲି ପୂଜା କରିବା ପର୍ଯ୍ୟନ୍ତ। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଦେଖିପାରୁଛନ୍ତି ପୂଜା ଆମର ସରିଗଲା। ଏବେ ଆମେ ପତ୍ର ମାଧ୍ୟମରେ ପିତୃପୁରୁଷମାନଙ୍କୁ ଆମେ ଅର୍ପଣ କରୁଛୁ। ଆଉ ଏବେ ଠାକୁରଙ୍କ ପାଖରେ ମୁଁ ଦେଲି ସର୍ବପ୍ରଥମେ, ଦେଖିପାରୁଛନ୍ତି। ଠାକୁରଙ୍କୁ ଦେଲା ପରେ ଏବେ ପିତୃପୁରୁଷଙ୍କୁ ଅର୍ପଣ କରିବୁ। ଆମ ଘରେ ଯେତେ ସବୁ ଆଗରୁ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କୁ ଆଜିର ଦିନରେ ଭୋଗ ଦିଆଯାଏ, ମାନେ ତାଙ୍କୁ ଅର୍ପଣ କରାଯାଏ। ତ ସେଇଟା ସେମାନେ ବହୁତ ଦିନ ଏଇ ଦିନଟିକୁ ଅପେକ୍ଷା କରିକି ରହିଥାନ୍ତି। ତାଙ୍କ ପାଇଁ ବି ଏଇ ଦିନ ବହୁତ ସ୍ପେସିଆଲ୍ ଫ୍ରେଣ୍ଡ ମାନେ। ତ ଆମେ ତାଙ୍କୁ ସେ ପିତୃପୁରୁଷ ଯେଉଁ ଅଛନ୍ତି, ତାଙ୍କୁ ଅର୍ପଣ କରିବୁ। ତ ସେଇଟା ମୁଁ ଏବେ ଦେବା ଆରମ୍ଭ କରୁଛି। ଠାକୁରଙ୍କୁ ଦେଲା ପରେ ଦେଖନ୍ତୁ, ପତ୍ରରେ ମୁଁ ଗୋଟେ ଗୋଟେ ଜାଗାରେ କରିକି ରଖୁଛି। ଆଉ ଏବେ ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ମିଳିମିଶିକି ଯିବୁ ଆଉ ବାହାରେ ଦେଇକି ଆସିବୁ। ଦେଖନ୍ତୁ, ସବୁ ଜାଗାରେ ମୁଁ ରଖିଲିଣି। ଠାକୁରଙ୍କୁ ସର୍ବପ୍ରଥମେ ଦେଇଦେଲି ଫ୍ରେଣ୍ଡ ମାନେ, ଆପଣ ଦେଖିଲେ। ତାପରେ ମୁଁ ପିତୃପୁରୁଷଙ୍କୁ ଦେବା ପାଇଁ ପତ୍ର ସବୁରେ ମୁଁ ଜାଗାରେ ବାହାର କରିକି ରଖିଲିଣି। ଦେଖୁଛନ୍ତି, ଗୋଟେ ଥାଳିରେ ମିସେସ୍ ଧରିଛନ୍ତି। ଆଉ ବାହାର କରିକି ରଖିଲା ପରେ ଆମେ ଏବେ ଯିବୁ ବାହାରେ ସବୁ। ଦେଖନ୍ତୁ, ଆମେ ଗୋଟେ ପ୍ଲେଟ୍ରେ ସବୁ ଧରିଛୁ, ଦେଖୁଛନ୍ତି ଆପଣ। ଆମେ ଏବେ ଏକା ସାଙ୍ଗେ ଯାଇକି ଆମେ ବାହାରେ ସମସ୍ତଙ୍କୁ ନାଁ, ଯେଉଁମାନେ ଆମ ଘରେ ଆଗରୁ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କ ନାଁରେ ଆମେ ସେଠି ତାଙ୍କୁ ଅର୍ପଣ କରିକି ଆସିବୁ ବାହାରେ। ନହେଲେ କୁହାଯାଏ କି ତାଙ୍କର ଅତୀତ ଆତ୍ମା ଶାନ୍ତି ହୁଏନି। ଆଜିର ଦିନରେ ତାଙ୍କ ପାଇଁ ବହୁତ ହି ସ୍ପେସିଆଲ୍ ଥାଏ। ସେମାନେ ସମସ୍ତେ ଏ ଦିନଟିକୁ ଅପେକ୍ଷା କରିଥାନ୍ତି ଏଇ ଭୋଗଟିକୁ ପାଇବା ପାଇଁକା ଭାରି ଉତ୍ସୁକତାର ସହିତ। ତ ମୁଁ ମଧ୍ୟ ଭାବୁଛି କି ସେଇ ମୁହୂର୍ତ୍ତକୁ କେମିତି ବି ମୁଁ ମାନେ ହେଳା କରିବି। ତ ଏବେ ଆମେ ବାହାରିଲୁ, ସ୍ୱାମୀ ସ୍ତ୍ରୀ ଜଣ ଦୁଇ ଜଣ, ଦେଖୁଛନ୍ତି, ବାହାରକୁ ବାହାରିଲୁ। ଏବେ ଆମେ ଦେଇକି ଆସିବୁ ଫ୍ରେଣ୍ଡ ମାନେ, ଯଦ୍ୱାରା ସେମାନଙ୍କୁ ମଧ୍ୟ ଟିକେ ଭୋଗ ମିଳିବାର ସୌଭାଗ୍ୟ ତାଙ୍କୁ ମିଳିବ ଆଉ ଶାନ୍ତି ପାଇବେ ସେମାନେ ଆଜିର ଦିନଟିରେ। ଏବେ ଦେଖନ୍ତୁ ଫ୍ରେଣ୍ଡ ମାନେ, ଆମେ ସମସ୍ତେ ବସିକି ଏବେ ନବାନ୍ନ ଖାଉଛୁ, ମାନେ ନୂଆ ଅନ୍ନ ଆମେ ସେବନ କରୁଛୁ। ଦେଖିପାରୁଛନ୍ତି ଆପଣମାନେ, ମୋ ଭଉଣୀ, ମୋ ଭଣଜା, ମୋ ମିସେସ୍ ଆଉ ମୁଁ, ଆମେ ସମସ୍ତେ ପୁରା ପରିବାର ବସିକି ଗୋଟେ ଜାଗାରେ ଆମେ ନୂଆ ଖାଉଛୁ। ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ। ଆଉ ମୁଁ ବି ଏପଟେ ବସିଛି। ଆଉ ସମସ୍ତେ ମିଶିକି ଆଜିର ଦିନଟିକୁ ହସ ଖୁସିରେ ଏନ୍ଜୟରେ କଟଉଛୁ। ଆଜିର ଦିନଟି ବହୁତ ହି ସ୍ପେସିଆଲ୍ ଥାଏ ସମସ୍ତଙ୍କ ପାଇଁ। ଏ ମୁହୂର୍ତ୍ତ, ଏ ସମୟ ବହୁତ ହି ସ୍ପେସିଆଲ୍ ଫ୍ରେଣ୍ଡ। ଆମର ଖାସ୍ କି ପଶ୍ଚିମାଞ୍ଚଳ ଲୋକଙ୍କ ପାଇଁ ତ ଏତେ ସ୍ପେସିଆଲ୍ ଯେ ମୁଁ ସେଇଟା ବର୍ଣ୍ଣନା ବି କରିପାରିବିନି। ଆଉ ବହୁତ ଭଲ ଲାଗେ ଏମିତି ସମସ୍ତେ ମିଶିକି ଗୋଟେ ଜାଗାରେ ନୂଆ ଖାଇଲେ, ଆଉ ବହୁତ ଖୁସି ବି ଲାଗେ। ଫ୍ରେଣ୍ଡ ମାନେ, ଆପଣ ଦେଖୁଛନ୍ତି କେତେ ବଢ଼ିଆ, କେତେ ମେମୋରେବଲ୍ ମୋମେଣ୍ଟ। ଏଇ ମୁହୂର୍ତ୍ତଟି ମାନେ ସବୁଦିନ ପାଇଁ ସ୍ମରଣୀୟ ହୋଇ ରହେ। ଆପଣମାନେ ଦେଖିପାରୁଥିବେ ନିଶ୍ଚିତ ଭାବରେ। ଏ ଦେଖନ୍ତୁ ମୋ ଠାକୁର ଘରର ଦୃଶ୍ୟ। ପୂଜା କଲା ପରେ ମୁଁ ଆପଣଙ୍କୁ ଟିକେ ଜୁମ୍ କରିକି ସ୍ଲୋ ପୋଜିସନରେ ଦେଖାଉଛି ଫ୍ରେଣ୍ଡ ମାନେ, ଆପଣ ଦେଖିପାରୁଥିବେ ଦୀପ କେତେ ସୁନ୍ଦର ଭାବରେ ଜଳୁଛି ଆଉ ଠାକୁର କେତେ ସୁନ୍ଦର ଭାବରେ ମୁଁ ସଜେଇଛି, ଶୋଭା ପାଉଛନ୍ତି ଆଜିର ଦିନଟିରେ। ଦେଖିପାରୁଛନ୍ତି ଆପଣମାନେ, ବହୁତ ହି ବଢ଼ିଆ ଦେଖାଯାଉଛି ମୋ ଠାକୁର ଘରଟା। ଆପଣଙ୍କୁ ସେଥିପାଇଁ ଟିକେ ଦେଖାଉଛି ଜୁମ୍ କରିକି କି ଆପଣମାନେ ବି ଦେଖିପାରିବେ ବୋଲିକି। ମୁଁ ଏଇଭଳିଆ ପ୍ରତିବର୍ଷ ପୂଜା କରେ ଫ୍ରେଣ୍ଡ ମାନେ।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖିଲେ ତ ଆଜି ଆମେ କେମିତି ଘରେ ସମସ୍ତେ ନୂଆ ଖାଇଲୁ ଆଉ ସମସ୍ତେ କେମିତି ଖୁସିରେ ଆଜିର ଦିନଟିକୁ କଟେଇଲୁ। ତ ଆଜି ଦିନ ଆମ ପାଇଁକା ସବୁଠାରୁ ବହୁତ ସ୍ପେଶିଆଲ୍ ଡେ କହିଲେ ଅତ୍ୟୁକ୍ତି ହେବନି, କାହିଁକିନା ଏଇଟା ପଶ୍ଚିମାଞ୍ଚଳର ସବୁଠାରୁ ବଡ଼ ପର୍ବ ଅଟେ, ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ କ'ଣ କହିବି, ତ ମୁଇଁ ଟିକେ ସମ୍ବଲପୁରୀରେ ଆପଣମାନଙ୍କୁ କହିଦେଉଛେ, କାହିଁକିନା ମୁଇଁ ଯେତେବେଳେ ସମ୍ବଲପୁରରୁ ହିଁ ବିଲଙ୍ଗ କରେସି, ପଶ୍ଚିମାଞ୍ଚଳର ଲୋକେ। ତ ସେଥିଲାଗି ମୁଇଁ ଆପଣଙ୍କୁ କହୁଛେ କି ସମସ୍ତଙ୍କୁ, ଯେତେ ବି ପଶ୍ଚିମାଞ୍ଚଳର ଅଛନ୍ ଫ୍ରେଣ୍ଡ ମାନେ, ସମସ୍ତଙ୍କୁ ମୋର ଆଉ ମୋର ପରିବାର ତରଫରୁ ଅଶେଷ ଅଶେଷ ନୂଆଖାଇର ଜୁହାର। ଆଉ ସଭେ ଭଲରେ ଥାଉନ୍, ଭଗବାନ ସବକୁ ଭଲରେ ରଖିଥାଉନ୍, ଖୁସିରେ ରଖିଥାଉନ୍। ଆର୍ ଆଉ ଗୋଟେ ବରଷ ତକ୍ ଆମେ ଅପେକ୍ଷା କର୍ମା ଇ ପରବକେ ଏମିତି କି ଭଗବାନ ଆମକୁ ଭଲରେ ରଖିଥିବେ ଯେ ଆମେ ଆର ବରଷକେ ପୁଣି ଆମେ ଆସିକିରି ଏନ୍ଜୟ କର୍ମା, ସେ ଦିନକେ ୱେଟ୍ କରିଥିମା। ତ ସଭେ ଭଲରେ ଥାଉନ୍। ଆଉ ସାନମାନଙ୍କୁ ବି ମୋର୍ ତରଫରୁ ବହୁତ ଅଶେଷ ଅଶେଷ ଆଶୀର୍ବାଦ ମୁଇଁ ଦଉଛେଁ କି ସେମାନେ ବି ମୋର୍ ଆଶୀର୍ବାଦରେ ବହୁତ ଖୁସିରେ ରହୁନ୍ ଆଉ ଆନନ୍ଦରେ ରହୁନ୍। ଆଉ ଆଜିର ଦିନ ଆମର୍ ଲାଗି, ସବକର୍ ଲାଗି ବହୁତ ଖୁସିର ଦିନ ଏ। ତ ଇ ଦିନକେ ଆମେ ବହୁତ ମସ୍ତି ଆଉ ହସି ମଜାକରେ ମାନେ ଏନ୍ଜୟ କରିକି ରହିବାର କଥା। ତ ବହୁତ ଖୁସି ଲାଗିଲା ଆଜି ଦିନକେ। ଆମେ କେନ୍ତା କରି ସେଲିବ୍ରେସନ୍ କଲୁ, ଇଟା ବି ମୁଇଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜନାମି। ଆଉ ସମ୍ବଲପୁରୀରେ ଏଥିର୍ଲାଗି କହୁଛେ ଯେ ବହୁତ ଲୋକ ଅଛନ୍, ନେଇ ଜାନି ସେମାନେ କି ମୁଇଁ ସମ୍ବଲପୁର ସାଇଡ଼୍ର ଆଏ ବୋଲିକରି। ତ ଏଥିର୍ଲାଗି ପଦେ ଆଜିର ଦିନରେ ମୁଇଁ ସମ୍ବଲପୁରୀରେ କହିଲି, ତ ବହୁତ ଖୁସି ବି ଲାଗିଲା ମୋତେ, ଆପଣମାନଙ୍କୁ ଜନାଲି ମଧ୍ୟ। ତ ଦେଖିବେ ଭିଡ଼ିଓସ୍ ଥି କେନ୍ତା ହେଇଛେ, କେନ୍ତା ନେଇ, କେନ୍ତା ଆପଣଙ୍କୁ ଲାଗିଲା, ମୋର୍ ଘରେ ଆମେ କେନ୍ତା କରି ନୂଆ ଖାଇସୁଁ, ସବୁ କିଛି ଡିଟେଲ୍ ମୁଇଁ ବତେଇଛେଁ ଆଉ ଦେଖେଇଛେଁ ବି ଭିଡ଼ିଓ ମାଧ୍ୟମରେ ଦେଖିବେ। ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନ୍ୟୁ ଅଛନ୍ ଫ୍ରେଣ୍ଡ ମାନେ, ତ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ ଆଉ ସେୟାର କରିବେ, ଯାହାଦ୍ୱାରା ମୁଇଁ ଆପଣଙ୍କୁ ଅର୍ ବି ନୂଆ ନୂଆ ଭିଡ଼ିଓ ସବୁ ଅପଲୋଡ଼ କରି କରି ଦେଖେଇ ପାରମି ଆଉ ଆପଣଙ୍କୁ ଖୁସି ଲାଗ୍ବା ଯେନ୍ତା। ଆଉ ସେତେ ଦେରି ତକ୍ ଆଉ ମୁଇଁ ଅପେକ୍ଷା ଆଉ କାଁ କହେମି, କିଛି କହିବାର୍ ନି, ଏତ୍କି ହିଁ କହୁଛେଁ। ଆର ଗୋଟେ ନୂଆ ଭିଡ଼ିଓ ସଙ୍ଗେ ଫେର୍ ଆପଣଙ୍କର ପାଖକେ ଫେରି ଆସ୍ମି। ସେତେ ଦେରି ତକ୍ ମୋତେ ବିଦାୟ ଦଉନ୍, ରହୁଛେଁ। Till then, take care to all of you.